ନମସ୍କାର, ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜି ଆମେ ଆମ ଗେଷ୍ଟ ହାଉସ୍ରୁ ଆମେ ହୀରାକୁଦ ଡ୍ୟାମ୍ ବୁଲିବାକୁ ଯିବା ଆଉ ତା ସହିତ ସମଲେଶ୍ୱର ମଧ୍ୟ ମନ୍ଦିର ବୁଲିବାକୁ ଯିବା। ତାହେଲେ ଆମେ ଏବେ ଓଲା ବାଇକ୍ କରିଛି ଆଉ ଓଲା ବାଇକ୍ ବୁକ୍ କରିଦେଇଛି। ପଛପଟେ ଦେଖିପାରୁଛନ୍ତି, ସେ ଆସିଗଲା। ଆମେ ଏବେ ଷ୍ଟେସନ ଯିବୁ। ସ୍ମାର୍ଟ ସିଟିର ଅଫିସ୍ ଆପଣ ଦେଖିପାରୁଛନ୍ତି, ପଛପଟେ କାମ ଚାଲିଛି ସ୍ମାର୍ଟ ଅଫିସର। ଆମ ଅଫିସଟା ରହିଲା ସେଠି ଥାର୍ଡ଼ ଫ୍ଲୋରରେ। ଦେଖିପାରୁଛନ୍ତି ଅଯୋଧ୍ୟା ଜୁଏଲର୍ସ, ଲାଲଚାନ୍ଦ ଦେଖିପାରୁଛନ୍ତି। ମୁଁ ଏବେ ଷ୍ଟେସନ ପହଞ୍ଚିଯାଇଛି ଆଉ ଟିକଟ କାଉଣ୍ଟରକୁ ଯାଉଛି। ଟିକଟ କାଟି ପୁଣି ଆମେ
ସମ୍ବଲପୁର ଆଡ଼କୁ ଯିବା।
ଆମେ ଟିକଟ ପାଇଗଲୁ। ଟିକଟ କାଟି ଏବେ ଷ୍ଟେସନରୁ ପ୍ଲାଟଫର୍ମ ଆଡ଼କୁ ଯିବୁ। 10:50ରେ ତା'ର ରାଇଟ୍ ଟାଇମ୍ ରହୁଛି। ଆମେ ଦେଖିବା ଟ୍ରେନ୍ ଆସିଲା କି ନାହିଁ। ଭୁବନେଶ୍ୱର ଷ୍ଟେସନରୁ ସମ୍ବଲପୁର ଷ୍ଟେସନକୁ 120 ଟଙ୍କା ଟିକଟ ରହୁଛି, ଯେଉଁଟାକି ଆମର ପୁରୀରୁ ମୁମ୍ବାଇକୁ ଯେଉଁ ଟ୍ରେନ୍ଟି ଯାଉଛି। ଟିକଟ ତ ମିଳିଗଲା, ଏବେ ଆମେ ପ୍ଲାଟଫର୍ମରେ ଏଣ୍ଟ୍ରି କରିବା ଆଉ ମୋବାଇଲକୁ ଟିକେ ଚାର୍ଜ କରିନେବା।
I'm walking alone, the streets are empty.
ଦେଖୁଛନ୍ତି, ଟ୍ରେନ୍ ଆସିଗଲା। ଆମେ ସେ ଲୋକମାନ୍ୟ ତିଲକରେ ଯିବୁ। ଟ୍ରେନ୍ ଏବେ ବସିବୁ, ସିଟ୍ ମଧ୍ୟ ମିଳିଯାଇଛି।
ଯାତ୍ରା ସଫଳ ହଉ, ଏତିକି ସମଲେଶ୍ୱରୀ ମାଆଙ୍କ ପାଖରେ ପ୍ରାର୍ଥନା କରିବେ। ମୁଁ ବେଷ୍ଟ ପ୍ଲେସ୍ ସବୁ ସମ୍ବଲପୁର ନେଇକି ଆସିବି। ପୁଣି ଦେଖାହେବ ସେଇ ସମ୍ବଲପୁର ଷ୍ଟେସନରେ। Bye bye. କିଛି ନୂଆ ସାଙ୍ଗ ସହିତ ଆମେ ମିଶି ଲଡ଼ୁ ଖେଳୁଥିଲୁ ଆଉ ଆମେ ବହୁତ ଜଲ୍ଦି ସମ୍ବଲପୁର ଷ୍ଟେସନ ପହଞ୍ଚିଗଲୁ।
ମୁଁ ଏବେ ସମ୍ବଲପୁର ଷ୍ଟେସନରେ ଓହ୍ଲେଇଲି। ଟାଇମ୍ ହେଇଛି 5:45। ଏବେ ଆମେ ଟିକେ ଫ୍ରେଶ୍ ହେଇ ପୁଣି ବାହାରିବୁ, ସେହି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବୁ। ସେଠୁ ଆମେ ଆଶୀର୍ବାଦ ନେଇ ପୁଣି ଆମେ ଯିବୁ ହୀରାକୁଦ ଡ୍ୟାମ୍ ଆଡ଼କୁ। ଆପଣ ଯଦି କେବେ ହୀରାକୁଦ ଦେଖିବା ପାଇଁ ଆସୁଛନ୍ତି, ତାହେଲେ ସମ୍ବଲପୁର ଷ୍ଟେସନକୁ ଆସିବାକୁ ପଡ଼ିବ। ଆଉ ସମ୍ବଲପୁର ଷ୍ଟେସନ ଆସିଲେ ଆପଣ ଦୁଇଟା ଷ୍ଟେସନ ଦେଖିବାକୁ ପାଇବେ। ସମ୍ବଲପୁର ରୋଡ଼ ଷ୍ଟେସନ ଗୋଟେ ରହୁଛି ଆଉ ଗୋଟେ ସମ୍ବଲପୁର ଜଙ୍କସନ୍ ରହୁଛି। ତେଣୁ ଆପଣ କନଫ୍ୟୁଜ୍ ହେଇଯିବେ। ତେଣୁ ଆପଣ ସିଧା ସେଇ ଜଙ୍କସନ୍କୁ ପଳେଇ ଆସିବେ, ସମ୍ବଲପୁର ଜଙ୍କସନ୍କୁ। ତେଣୁ
ସକାଳ ହେଇ ଆସିଲାଣି, ଶୀତ ମଧ୍ୟ ଅଧିକ ଲାଗୁଥାଏ। ମୁଁ ଶୀତକୁ ଖାତିର ନକରି ସମଲେଶ୍ୱରୀ ମାଆଙ୍କୁ ଦର୍ଶନ କରିବା ପାଇଁ ଆଗକୁ ମାଡ଼ି ଚାଲିଥାଏ। ମାଆଙ୍କଠୁ ଆଶୀର୍ବାଦ ନେଇ ଆମେ ପୁଣି ଘଣ୍ଟେଶ୍ୱରୀ ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ଘଣ୍ଟେଶ୍ୱରୀ ମାଆଙ୍କୁ ଦର୍ଶନ କରିସାରିଲା ପରେ ସେଠୁ ଆମେ ନେହେରୁ ମିନାରକୁ ବୁଲିବାକୁ ଯିବୁ, ଯାହା ଆମର ହୀରାକୁଦ ଡ୍ୟାମ୍ ପାଖରେ ରହୁଛି। ପୁଣି ସେଠୁ ଦର୍ଶନ କରିସାରିଲା ପରେ ଆମେ ବାହାରିଯିବୁ ଗାନ୍ଧୀ ମିନାରକୁ, ଯେଉଁଠି ଆମର ରୋପ୍ we ମଧ୍ୟ ରହୁଛି। ଏସବୁ ଜାଗା ଆମେ ବୁଲିବୁ। ତେଣୁ ଆମ ସହିତ ଆପଣ ଯୋଡ଼ି ହେଇକି ରହିଥାନ୍ତୁ ଆଉ ନୂଆ ନୂଆ ସ୍ଥାନ ଦେଖିବାର ମଜା ଉଠାନ୍ତୁ। ଆପଣ ବହୁମୂଲ୍ୟ ସମୟ ଦେଇ ଆମ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଷ୍ଟେସନ ବାହାରକୁ ବାହାରି ଆସିଲି। ବାହାରେ ମଧ୍ୟ ଅଟୋ ଷ୍ଟାଣ୍ଡ ରହୁଛି। ଆପଣ ଯଦି ଭିଆଇପି ଯିବା ପାଇଁ ଚାହୁଁଛନ୍ତି, ତାହେଲେ କାର୍ ମଧ୍ୟ ଏଠାରେ ରହିଛି ଆଉ ଅଟୋ ଧରି ଯାଇପାରିବେ, ନହେଲେ ଆପଣ ପାଦରେ ମଧ୍ୟ ଚାଲିକି ଯାଇପାରିବେ, ଯାହାକି 2 କିଲୋମିଟର ରହୁଛି। ତ ମୁଁ ଚେଷ୍ଟା କରୁଛି, ଏବେ ମର୍ଣ୍ଣିଂ 6ଟା ମଧ୍ୟ ହେଇନାହିଁ, ତ ମୁଁ ପାଦରେ ଚାଲି ଚାଲି ଯିବି। ସେଇଠି ମୁଁ ଫ୍ରେଶ୍ ହେବି, ତାପରେ ମାଆଙ୍କୁ ଦର୍ଶନ କରିବି। ମାଆଙ୍କ ମନ୍ଦିର ଆମେ ପହଞ୍ଚିଗଲୁ। ଏବେ ଭିତରେ ଆମେ ପ୍ରବେଶ କରିବା ଆଉ ମାଆଙ୍କୁ ଦର୍ଶନ କରିବା।
ମାଙ୍କର ମୁଖ ଦ୍ୱାର ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ଏଠାରେ ଦୁର୍ଗା ପୂଜା ଟାଇମ୍ରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଇଥାଏ। ଆମେ ଏବେ ମାଙ୍କୁ ଦର୍ଶନ କରିବା ପାଇଁ ସେ ଗେଟ୍ରେ ଆମେ ପ୍ରବେଶ କରିବୁ ଆଉ ମାଙ୍କୁ ଦର୍ଶନ କରିବୁ। ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଦେଖିପାରୁଛନ୍ତି ତାର ଚାରିପାଖ କେତେ ବଡ଼ ଏରିଆ ରହୁଛି। ସ୍ୱତନ୍ତ୍ର ଭାବରେ ପୋଲିସର ତାଙ୍କର ହାଉସ୍ ମଧ୍ୟ ଏଠି ରହିଛି। ଆଉ ଏପଟ ସାଇଡ଼୍ରେ ରହୁଛି ଆମର ପାର୍କିଂ କରିବା ପାଇଁ। ମନ୍ଦିର ପରିସରରେ ଏକ ଶିଶୁ ଉଦ୍ୟାନ ମଧ୍ୟ ଅଛି, ଯାହା ମୁଁ ଆପଣଙ୍କୁ ଏବେ ଦେଖେଇବି। ଆପଣ ଦେଖିପାରୁଛନ୍ତି ତାର ଚାରିପାଖ ଏରିଆ। ସେପଟ ସାଇଡ଼୍ରେ ରହୁଛି ସେ ଶିଶୁ ଉଦ୍ୟାନଟି, ଆଉ ଶୌଚାଳୟକୁ ମଧ୍ୟ ରାସ୍ତା ଯାଇଛି, ଆଉ ସେପଟୁ ମଧ୍ୟ ଆପଣ ଶୌଚାଳୟକୁ ବି ଯାଇପାରିବେ। ଆଉ ଆମେ ଏବେ ସେଇ ପାର୍କ ବୁଲିଯିବୁ ଆଉ ଦେଖିବୁ ସେଠି କ'ଣ କେମିତି ରହିଛି। ଆପଣ ଯଦି ସମଲେଶ୍ୱର ମନ୍ଦିରକୁ ଆସୁଛନ୍ତି, ତା ସହିତ ଆପଣ ସମ୍ବଲପୁରରେ ବୁଲିପାରିବେ। ସବୁ ଭିଜିଟିଂ ପ୍ଲେସ୍ ଗୁଡ଼ା ଅଛି ଏଠି ଦେଖିପାରୁଛନ୍ତି। ଯେମିତିକି ଆପଣ ଦେଖନ୍ତୁ, ସବୁଠୁ ବଡ଼ ଆମର ମଷ୍ଟ ପପୁଲାର ରହୁଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ଏଠୁ 16 କିଲୋମିଟର ରହୁଛି। ପୁଣି ଆମର ଘଣ୍ଟେଶ୍ୱରୀ ଟେମ୍ପଲ୍ ରହୁଛି, ଯାହାକି 33 କିଲୋମିଟର। ଆମେ ବି ମଧ୍ୟ ସେଇ ଘଣ୍ଟେଶ୍ୱର ମନ୍ଦିର ଯିବୁ ଆଉ ହୀରାକୁଦ ଡ୍ୟାମ୍ ମଧ୍ୟ ବୁଲିବୁ। ଆମେ ସମଲେଶ୍ୱର ମାଆଙ୍କୁ ଦେଖି ସାରିଲା ପରେ ସେଇ ସବୁ ସ୍ଥାନକୁ ବୁଲିବା ପାଇଁ ଯିବୁ। ସମଲେଶ୍ୱର ମନ୍ଦିର ସେପଟ ସାଇଡ଼୍ରେ ରହୁଛି, ଟିକେ ଏପଟକୁ ଆସିଲା ପରେ ଶିଶୁ ଉଦ୍ୟାନଟିଏ ରହୁଛି। ଆପଣ ଦେଖିପାରୁଛନ୍ତି ତାର ଭିଜୁଆଲ୍। ଆଉ ଏଠି ମଧ୍ୟ ଇଭିନିଂ ଟାଇମ୍ରେ ୱାଟର ଡ୍ୟାନ୍ସ ହେଉଛି, ଆଉ ପୋଖରୀରେ ମଧ୍ୟ ପାଣି ମଧ୍ୟ କମିଯାଇଛି, ସେଥିପାଇଁ ମେ ବି ହେଉନଥାଇପାରେ। ତ ସେପଟ ସାଇଡ଼୍ରେ ସବୁ ଚାରିଚକିଆ ପାର୍କିଂ ରହୁଛି। ତ ଆମେ ଏବେ ଏଠି ମଧ୍ୟ ବିବାହ ମଣ୍ଡପ ରହିଛି, ଯାହା ପଛପଟେ ଆପଣ ଦେଖିପାରୁଛନ୍ତି ସେପଟେ ମଣ୍ଡପ ରହିଛି। ବିବାହ ମଧ୍ୟ ଏଠାରେ ହୁଏ। ଯଦି ଆପଣ ଚାହିଁବେ ତ ଆସି ଏଠାରେ କଥାବାର୍ତ୍ତା ହେଇପାରିବେ। ମା ସମଲେଶ୍ୱରୀଙ୍କୁ ଦର୍ଶନ କରିସାରି ଏବେ ଘଣ୍ଟେଶ୍ୱର ମାଙ୍କୁ ଦେଖିବା ପାଇଁ ଯିବୁ। ଆଉ ତା ପାଖରେ କିଛି ଗୁଡ଼ା ମନ୍ଦିର ରହୁଛି, ମୁଁ ଆପଣଙ୍କୁ ତାର ଭିଜୁଆଲ ମଧ୍ୟ ଦେଖାଇବି।
ଆଜିର ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ଆପଣଙ୍କର ଟିକିଏ ସପୋର୍ଟ ଆମ ପାଇଁ ନିହାତି ଆଗକୁ ନେଇଯିବ। ଆପଣଙ୍କର ଭଲ ପାଇବା ଏମିତି ସବୁଦିନ ଥାଉ। ଜୟ ମା।